ଜାନୁଆରୀ 26 ବୋଧେ ଲାଷ୍ଟ ରାଇଡ୍ ଥିଲା, ବଟ୍ ଷ୍ଟିଲ୍ ଏବେ ଖୁସି ଲାଗୁଛି ଗାଇଜ୍। ହୁ ହୁ ଚେକ୍ କରିପାରୁଥିବେ ଭାଇ, ଚୁଟି ଫୁଟି ଡ୍ରେସ୍ ଫ୍ରେସ୍ ସବୁ ଉଡ଼ୁଛି। ତ ଏବେ ଟିକେ ସିନେମାଟିକ୍ ଟିକେ ଚେକ୍ କରିନିଅନ୍ତୁ। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଏବେ ଟାଇମ୍ ହେଇଗଲା ମିନିମମ୍ 2ଟା। 2ଟା ବେଳେ ଆମେ ବାଇକ୍ କ'ଣ ପାଇଁ ବାହାର କରୁଛନ୍ତି ନା, ଆମର ଇନଷ୍ଟାଣ୍ଟଲି ଗୋଟେ ରାଇଡ଼୍ ପ୍ଲାନ୍ ହେଇଗଲା। ତ ଆମେ କାଲି କହୁଥିଲେ କି ୟାକୁ ତ ଆମେ ଆଡ଼୍ କରିଦେଲେ ବଟ୍ ରାଇଡ଼୍ ହେଲେ ମଜା ଆସିବ। ତ ଫାଇନାଲି ୟାକୁ ଆଡ଼୍ କରିସାରିଲା ପରେ ଆମର ରାଇଡ଼୍ ଫାଇନାଲ୍ ହେଇଯାଇଛି। Let's go. ଓହୋ, ଟର୍ନିଂରେ କେଉଁ ଟାଇପ୍ର ଯାଉଛି। ଆମେ ଗୋଟେ ବଢ଼ିଆ ପ୍ଲେସ୍କୁ ଯାଉଛୁ। ଏବେ ଯେହେତୁ ଖରା ଦିନ, ତ ଖରା ଦିନ ଗୋଟେ କୁଲ୍ କୁଲ୍ ପ୍ଲେସ୍କୁ ଗଲେ ଭଲ ଲାଗିବ। ତ ଗଲା ପରେ ଆପଣମାନେ ଜାଣିପାରିବେ କି ସିନାରିଓ କେଉଁ ଟାଇପ୍ର ଅଛି। ଦେନ୍ ଏବେ ତ ଆମର ରାଇଡ଼୍ ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଚେକ୍ କରିପାରୁଥିବେ ଗାଇଜ୍। ଘରଠୁ ଆମର 4-5 କିଲୋମିଟର ଦୂର ହେଇସାରିଲାଣି। ତ ଆମେ ବେଶୀ ଦୂର ଯିବୁନି, ଅଳ୍ପ ଦୂର ଯିବୁ। ଓହୋ ହୋ ହୋ ହୋ, ଭାଇ ସାହାବ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଟିକେ ୱେଦର ଚେକ୍ କରନ୍ତୁ। ଘରୁ ଆମେ ଗୋଟେ ବେଳୁ ବାହାରିଲେ, ଗୋଟେ ବେଳେ ପୁରା ଖରା ଖତରନାକ ହେଉଥିଲା, ବ୍ଲଗ୍ ସୁଟ୍ କରିବା ପାଇଁ ମନ ହିଁ ହେଉନଥିଲା। ଭାଇ, କେତେ ସ୍ପିଡ଼ ଚଲାଉଛି ରେ ଗାଡ଼ି। ତ ଛାଡ଼, ଆମ ପିଲା ତ ସେମିତି ଏନ୍ଜୟ କରିବେ। ଘରୁ ଯେତେବେଳେ ବାହାରିଲେ ହାଲକା ଫୁଲକା ଟିକେ ଖରା ହେଉଥିଲା। ଏବେ ଜଷ୍ଟ ରୋଡ଼କୁ ବାହାରିଲୁ, ଭାଇ ଭଗବାନଙ୍କର କରିସ୍ମା କ'ଣ, ପୁରା ଖରା ଜିରୋ ହେଇଗଲା, ରାଇଡ୍ ମଜେଦାର ହେଲା। ଗାଇଜ୍, ଘରଠୁ ଆମେ ମିନିମମ୍ 15-20 କିଲୋମିଟର ଡିଷ୍ଟାନ୍ସକୁ ଆସି ସାରିଲୁଣି। ଆଉ କେତେ କିଲୋମିଟର ଯିବୁ ଜାଗା ଉପରେ ପହଞ୍ଚିଲେ ଆପଣମାନେ ଜାଣିପାରିବେ। ଆକ୍ଚୁଆଲି ବଡ଼ ରାଇଡ୍ ରଖିଥିଲେ ଭଲ ହେଇଥାନ୍ତା। ଆମେ ଜାଣିନଥିଲୁ କି ଏଇ ଟାଇପ୍ର ଖରା ଅଳ୍ପ ହେଇଯିବ ବୋଲି। ପୁରା ନର୍ମାଲ ଖରା ଅଛି, ବେଶୀ ବି ଖରା ହେଉନି। ଦେନ୍ ଆଜି ଗୋଟେ ବଢ଼ିଆ ଡେଷ୍ଟିନେସନ୍ ପଏଣ୍ଟକୁ ଯାଉଛନ୍ତି। ଆପଣମାନେ ଗଲେ ତ ଜାଣିପାରିବେ କେଉଁ ଟାଇପ୍ର ଡେଷ୍ଟିନେସନ୍ ପଏଣ୍ଟ ଅଛି। ପୁରା ଥଣ୍ଡା ଥଣ୍ଡା ଲାଗୁଛି, କୁଲ୍ କୁଲ୍। ଦେନ୍ ଆଉ ଗୋଟେ ଜିନିଷ ଆପଣମାନେ ଚେକ୍ କରନ୍ତୁ ଗାଇଜ୍। ଗାଇଜ୍, ଜାକି ଆଜି ଆମର ବହୁତ ଖୁସି, କାରଣ ଇଏ କାଲି ଇନଷ୍ଟଲ୍ ହେଲା, ୟାର ରାଇଡ୍ ଆଜି ପଡ଼ିଗଲା। ଆମେ ଲାଷ୍ଟ ଟାଇମ୍ କେବେ ଯାଇଥିଲେ ଆମର ମନେ ହିଁ ନାହିଁ। ଆମେ ବହୁତ ମାସ ପରେ ଯାଉଛନ୍ତି ରାଇଡ୍, ବଟ୍ ଇଏ ଆଜି ବହୁତ ଖୁସି। ଗାଇଜ୍, ଚେକ୍ କରନ୍ତୁ କେଉଁ ଟାଇପ୍ର ହସୁଛି। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ତ ରାଇଡ଼ିଂ ଜ୍ୟାକେଟ୍ ହେଲମେଟ୍ ସବୁ ପିନ୍ଧିଛି, ବଟ୍ ଇଏ କିଛି ପିନ୍ଧିନି। ଯଦି କେଉଁଠି ପଡ଼ିଲୁ ତୁ ପୁରା ଗଲୁ ପୁଅ। ତ ଆରାମସେ ଥିବୁ, କେଉଁଠି ପଡ଼ିବୁନି। ତୋ ଉପରେ ଖାଲି ମୋର ହକ୍ ଅଛି, ମୁଁ ତୋତେ ଆଶୀର୍ବାଦ ଦେଉଛି, ତୁ କେଉଁଠି ବି ପଡ଼ିବୁନି, ଆରାମସେ ବସିଥା। Let's go guys. ଏବେ ଜଷ୍ଟ ଟିକେ ହାଲକା ହାଲକା ଖରା ଆସିଲା। ଗାଇଜ୍, ବହୁତ ଦିନ ପରେ ଯେହେତୁ ରାଇଡ୍ ପଡ଼ିଲା, ମୋତେ ଲାଗୁଛି କି ଯେମିତି ମୁଁ 500-700 କିଲୋମିଟର କି 1000-2000 କିଲୋମିଟର ଏମିତି ଖାଲି ବାଇକ୍ ଚଲାଉଥାଏ। ଆକ୍ଚୁଆଲି ରାଇଡ଼୍ର କିଛି ପ୍ଲାନିଂ ନଥିଲା, ଜଷ୍ଟ ଗୋଟେ ଭାଇଟେ କହିଲା କି ଚାଲ ଯାଉ ଗୋଟେ ଜାଗାକୁ ବୁଲିକିରି ପଳେଇ ଆସୁ। ମୁଁ କହିଲି ଖାଲି ବୁଲି ପଳେଇବା ନା ରାଇଡ଼୍ ଟାଇପ୍ର ଯିବା? ସେ କହିଲେ ପୁରା ରାଇଡ଼୍ ପ୍ରପର୍ ଗିଅର୍ ବଗେରା ସବୁ ପିନ୍ଧିକି ଯିବା। ତ ପଳେଇ ଆସିଲୁ ଆମେ ରାଇଡ଼୍ରେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଆମ ଗାଡ଼ି ଖରାପ ଅଛି। ଆମ ଗାଡ଼ି ଖରାପ ଥିଲେ ବି ଆମେ ତାକୁ ରାଇଡ଼୍ରେ ନେଇକିରି ପଳେଇ ଆସିଛନ୍ତି। ୟାଠୁ ବଡ଼ ଦୁଃଖର କଥା କିଛି ନାହିଁ। ରାଇଡ଼୍ରୁ ଗଲା ପରେ ୟାକୁ ଠିକ୍ କରିବା, ମରାମତି କରିବା ଆରାମସେ, ପୁରା ଇଜି। 500 ଦିଅ। ଗାଇଜ୍, ୱେଦର ପୁରା ପରଫେକ୍ଟ ଅଛି। ଆମ ଫ୍ରଣ୍ଟରେ ଗୋଟେ R15 ଯାଉଛି, ମାତ୍ର 2ଟା ବାଇକ୍ ଆଜି ଯାଉଛି। କ'ଣ ମୁଡ୍ ହେଲା ଗୋଟେ ପଳେଇ ଆସିଲୁ ଗୋଟେ ରାଇଡ଼୍ରେ, ଭାଇ ବଢ଼ିଆ ଲାଗୁଛି। ଏକ୍ସପେକ୍ଟେସନ୍ ନଥିଲା କି ଏଇ ଟାଇପ୍ର ଖରା ଅଳ୍ପ ହେଇଯିବ ବୋଲି। ମୋତେ ଲାଗୁଥିଲା କି ଖରାରେ ପୁରା ବିରକ୍ତ ଲାଗିବ ଆମକୁ, ବଟ୍ ଷ୍ଟିଲ୍ କିଛି ବି ବିରକ୍ତ ଲାଗୁନି। ଫାଷ୍ଟ କଥା ହେଲା, ଏତେ ଦିନ ପରେ ଆମେ ରାଇଡ୍ ମାରୁଛନ୍ତି, ତାର ଏକ୍ସାଇଟମେଣ୍ଟ ଲେବୁଲ୍ ଅଲଗା। ସେଥିପାଇଁ ଆମକୁ କିଛି ବି ଖରା କାଟୁନି, କିଛି ବି ନାହିଁ। ମୋତେ ଡର ଲାଗୁଥିଲା କି ଖରା ଦିନେ ରାଇଡ୍ କେମିତି କ'ଣ ହେବ। ଜାକି ଏବେ ଆମକୁ thank you କହୁଛି କି ମୋତେ ଇନଷ୍ଟଲ୍ କରିବାର ସେକେଣ୍ଡ ଦିନରେ ତୁ ରାଇଡ଼୍ରେ ପଳେଇ ଆସିଲୁ, thank you. ମୁଁ କହିଲି thank you so much guys. Check କର ଗାଇଜ୍, ଦେଖିପାରୁଛନ୍ତି ଭାଇ, ପୁରା କୁଲ୍ ଲାଗୁଛି। ଏବେ କକପିଟ୍ ଗୋଟେ ଅଲଗା ପ୍ରକାର ଲାଗୁଛି। ଆମ ବାଇକ୍ରେ ଆଉ କ'ଣ ଇନଷ୍ଟଲ୍ କରିବା, ଆପଣମାନଙ୍କୁ ଟିକେ ଟିକେ କମେଣ୍ଟ କରିକି ଜଣେଇଦେବେ। କାରଣ ନା ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ବି ବହୁତ ସାରା ଖୁସି ଦିଏ। ଯେମିତିକି ଆମେ ଜ୍ୟାକିକି ଏବେ ଇନଷ୍ଟଲ୍ କରିଦେଇଛନ୍ତି, ବଢ଼ିଆ ଲାଗୁଛି, କୁଲ୍ ଲାଗୁଛି ଆମ ଏବେ। ବଟ୍ ଷ୍ଟିଲ୍ ଆମେ ଯେଉଁ ଅଠା ଲଗେଇଛନ୍ତି, ଇଏ ଛାଡ଼ି ଯାଇପାରେ। ୟାକୁ ପୁରା ପରଫେକ୍ଟ ହିସାବରେ ଆମେ ୟାକୁ ଇନଷ୍ଟଲ୍ କରିବା। ବଟ୍ ଏବେ ବି ସେ ବହୁତ ଖୁସି ଅଛି। ଗାଇଜ୍, ଚେକ୍ କରନ୍ତୁ ଟିକେ, ଫେସ୍ଟା ଟିକେ ଚେକ୍ କର। ଜାକି क्या कर रहा है बे? तू भी धूप में, मैं भी धूप में, मजा आ रहा है भैया। चलाओ चलाओ ଭାଇ। R15 ଆମର କୁଆଡ଼େ ଗଲା? ଚલો ଗାଇଜ୍, ଗୋଟେ ଇଶାରାରେ R15 ଆମର ଆଗରେ। ଆମେ ଘରଠୁ 30 କିଲୋମିଟର ଆସିସାରିଲୁଣି, ଆଉ ଅଳ୍ପ ଦୂର ରହିଲା ଆମର ଡେଷ୍ଟିନେସନ୍ ପଏଣ୍ଟ। ଭାଇ, ୱାଟର ପାର୍କ ଟାଇପ୍ ଅଛି, ନେଚର ବହୁତ ସୁନ୍ଦରତା ଜାଗା। ତ ଆପଣମାନେ ପହଞ୍ଚିଲେ ଚେକ୍ କରିପାରିବେ। ଏବେ ଟିକେ ପାୱାର ପୁସ୍ କରିବା ଆମ ଗାଡ଼ିକୁ। ଆମ କାର୍ଗୋ ଆଉ ଜ୍ୟାକି ସେମାନେ ପୁରା କମ୍ଫର୍ଟେବୁଲ ହେଇସାରିଲେଣି। ଚାଲ ଗାଇଜ୍, ଚାଲ ଗାଇଜ୍। ଗାଇଜ୍, ଆପଣଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆପଣମାନେ ଯଦି ବଢ଼ିଆ ବଢ଼ିଆ ରିଲ୍ସ ବଗେରା, ଫଟୋସ୍ ବଗେରା ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଗାଇଜ୍, ଫାଇନାଲି ଏବେ ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲୁ। ବଟ୍ ଷ୍ଟିଲ୍ ଆମେ ଟିକେ ଗଲତ ୱେରେ ପଳେଇଥିଲୁ ସବୁଥର ଭଳିଆ। ଭାଇ, ସବୁଥର ଭଳିଆ ଆମେ ପୁରା ଫସି ଯାଉଛୁ। ଏବେ ମୁଁ ସେ ଅଧା କିଲୋମିଟର ଦୂରରୁ ପୁଣି ଟର୍ନ ନେଇକି ଆସିଲି। ଗାଇଜ୍, ଏବେ ଡେଷ୍ଟିନେସନ୍ ଯିବା ପୂର୍ବରୁ ଟିକେ ଭ୍ୟୁ ଚେକ୍ କର guys. Check out this view guys. ଏତେ ଖୁସିରେ ଖୁସିରେ ଆସିଲେ, ବଟ୍ କିଛି ସୁନ୍ଦର ଜିନିଷ ଦେଖିବାକୁ ହେଲେ ତା ପୂର୍ବରୁ ଟିକେ କଷ୍ଟ କରିବାକୁ ପଡ଼େ। ଦେଖିପାରୁଥିବେ ଆମେ କେଉଁ ଟାଇପ୍ର ଅଫ୍ ରୋଡ଼ରେ ଯାଉଛନ୍ତି। ଭାଇ, ବହୁତ ଦିନ ପରେ ବି ଅଫ୍ ରୋଡ଼ିଂ ମିଳିଗଲା ଆମକୁ। ଓ ସିଟ୍ ସିଟ୍ ଭାଇ, ଉପରେ ଗଲେ ନା ତଳେ ଗଲେ? ଗାଇଜ୍, ଫାଇନାଲି ମେ ବି ତଳେ। ସିଟ୍ ସିଟ୍, ମୁଁ ଏକୁଟିଆ ପଡ଼ିଯାଉଛି, କାରଣ ନା ମୁଁ ଡେଷ୍ଟିନେସନ୍ ଆଗରୁ କେବେ ଦେଖିନି, ତ ସେଥିପାଇଁ। ଜ୍ୟାକି ଏବେ ଭାବୁଥିବ କି ଭାଇ, କେଉଁ ଭଳିଆ ରୋଡ଼କୁ ମୋତେ ନେଇ ଆସିଲୁ। କ'ଣ କହୁଛୁ ଜାକି? ଦେଖିପାରୁଛୁ ନାଇଁ ନୂଆ ନୂଆ ଜାଗା ସବୁ? ଗାଇଜ୍, ଆମେ ୟା ନାଁ ଜାକି ଦେଇଛନ୍ତି। ଜାକିର ନାଁଟା କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଓ ସିଟ୍ ଭାଇ, ପୁରା ହାର୍ଡ ବାଲା ଅଫ୍ ରୋଡ ହେଇଗଲା ଆମର ଏବେ। ଚଲୋ ଚଲୋ ଚଲୋ। ଓ ସିଟ୍ ଭାଇ, ଜାକି, ଖରା ହଉଛି କିରେ ତତେ? ଓ ସିଟ୍ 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 ସିଟ୍। କୋଉଟା କି?
ଗାଇଜ୍, ଫାଇନାଲି ଏବେ ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲୁ। ଭାଇ, ଏତେ କୁଲ୍ ୱେଦର ଲାଗୁଛି ବାହାରେ। ମାନେ ଯଦି ଆପଣମାନେ ସେ ଟାୱାର ପାଖକୁ ଯିବେ, ସେଇଠି ବହୁତ ସାରା ଗରମ ହେଉଛି, ବଟ୍ ଏଇଠି ଆମେ ଅଛୁ, ଏତେ ଥଣ୍ଡା ଥଣ୍ଡା ପବନ ଆସୁଛି ଏପଟୁ। ଭାଇ, ମୁଣ୍ଡ ଖରାପ। ଏପଟେ ଆପଣମାନେ ଚେକ୍ କରନ୍ତୁ, ଟିକେ ଫଟୋ ସୁଟ୍ ବଗେରା ଆମର ଚାଲିଛି। ଭାଇ, କି ଆମର ଗାଡ଼ିର ଚାବି ଅନ୍ କରିଦେଇଛି। ଇଏ ତ ଭାରି ଖୁସି ଆମର, ପୁରା ଥଣ୍ଡା ଥଣ୍ଡା ପବନ ବାଜିକିରି। ମୁଁ ଆପଣମାନଙ୍କୁ ଏ ସ୍ପଟ୍ର ଟୋଟାଲ୍ ସିନେମାଟିକ୍ ଦେଖେଇଦେବି, ଆପଣମାନେ ଟିକେ ଚେକ୍ କରିବେ। ଭାଇ, ମଜା ଲାଗିଲା ଆଜି ଦିନଟା। ମୋର ଏକ୍ସପେକ୍ଟେସନ୍ ନଥିଲା କି ଏଇ ଟାଇପ୍ର ଥିବ ବୋଲି। ବହୁତ ଦିନ ହେଲାଣି ଆମେ ରାଇଡ଼୍ କରିନଥିଲେ। ଏବେ ତ ରିସେଣ୍ଟଲି ମିନିମମ୍ ଜାନୁଆରୀ 26 ବୋଧେ ଲାଷ୍ଟ ରାଇଡ଼୍ ଥିଲା, ବଟ୍ ଷ୍ଟିଲ୍ ଏବେ ଖୁସି ଲାଗୁଛି ଗାଇଜ୍। ହୁ ହୁ, ଚେକ୍ କରିପାରୁଥିବେ ଭାଇ, ଚୁଟି ଫୁଟି ଡ୍ରେସ୍ ଫ୍ରେସ୍ ସବୁ ଉଡ଼ୁଛି। ତ ଏବେ ଟିକେ ସିନେମାଟିକ୍ ଟିକେ ଚେକ୍ କରିନିଅନ୍ତୁ।